ଆଜି ବୌଦ୍ଧ ଜିଲ୍ଲାର ଉପବେଶନ କରିଥିବା ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଏବଂ ମା ଏବଂ ଭଉଣୀମାନେ, ଆଜି 11 ନମ୍ବର ଦିନ ଏ ଜ୍ୟୋତି ଯାତ୍ରା ଚାଲିଛି। ଜଳେଶପଟାରେ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କର ହତ୍ୟାସ୍ଥଳରୁ ଜ୍ୟୋତି ବାହାରିଛି। 10ଟି ଜିଲ୍ଲା ବୁଲି ସାରିବା ପରେ ଆଜି ବୌଦ୍ଧ ଜିଲ୍ଲାରେ ପହଞ୍ଚିଛି। ଏ ଜ୍ୟୋତି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ 1999 ମସିହାରେ ଗୋଟିଏ ଲୋକକୁ, ଗୋଟିଏ ଖ୍ରୀଷ୍ଟିଆନ ପାଦ୍ରୀକୁ କିଛି ଲୋକ ପୋଡ଼ିକି ମାରିଦେଇଥିଲେ। ତା ନାଁ ହେଲା ଗ୍ରାହାମ ଷ୍ଟେନ୍ସ। ଏବଂ ତାକୁ ଯେତେବେଳେ ପୋଡ଼ିକି ମାରିଦେଲେ, ତାର ଷଡ଼ଯନ୍ତ୍ରକାରୀ ହିସାବରେ 24 ବର୍ଷ ହେଲା ଗୋଟିଏ ଲୋକ ଜେଲରେ ଅଛି, ତା ନାଁ ହେଲା ଦାରା ସିଂ। ଆମେ ସମସ୍ତେ ଜାଣିଛେ। ମୁଁ ଜଣେ ହାଇକୋର୍ଟର ଓକିଲ, କୌଣସି ଧର୍ମ ବିଷୟରେ ମୁଁ କହିବାକୁ ଏଠିକି ଆସିନାହିଁ। ଆଇନ ଭାରତର ଅଛି, ଭାରତର ସମ୍ବିଧାନ ଅଛି। ସେ ସମ୍ବିଧାନରେ ଗୋଟେ ଧାରା ଅଛି, ଯଦି ହତ୍ୟା କରାଯିବ ତାହେଲେ 302, ଏବଂ ଯିଏ ହତ୍ୟା କରେଇବା ପାଇଁ ଷଡ଼ଯନ୍ତ୍ର କରିବ ତା ବିରୁଦ୍ଧରେ 120 ବି। ସେଇ 120 ବି ଆଧାରରେ ଦାରା ସିଂ ଆଜି ଜେଲରେ 24 ବର୍ଷ ହେବ ଅଛନ୍ତି, ଆମେ ସମସ୍ତେ ଜାଣିଛେ। କିନ୍ତୁ ତାପରେ 2008 ମସିହା ଅଗଷ୍ଟ 23 ତାରିଖ ଦିନ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ବୋଲି ଜଣେ ଭାରତ କଣ ପୃଥିବୀର ଜଣେ ବିଶିଷ୍ଟ ସନ୍ଥଙ୍କର ନିର୍ମମ ଭାବରେ ଏଇ ଅଳ୍ପ ଦୂରରେ ତାଙ୍କର ଆଶ୍ରମ ଥିଲା ବୌଦ୍ଧରୁ, ବୌଦ୍ଧ ଠାରୁ ଅଳ୍ପ ଦୂରରେ କନ୍ଧମାଳ ଜିଲ୍ଲାରେ ଜଳେଶପଟା ଏବଂ ଚକାପା ହାଣି ଦିଆଗଲା। ଏବଂ ସେଇ ସମୟରେ ତାଙ୍କୁ 16 ଜଣ ପୋଲିସ କର୍ମଚାରୀ ଜଗିବା ପାଇଁ ସରକାର ତରଫରୁ ନିଯୁକ୍ତ ହେଇଥିଲେ। ଯେତେବେଳେ ସନ୍ଧ୍ୟା 7ଟା ହେଲା ଅଗଷ୍ଟ 23, 2008 ଦିନ, ସେଇ 16 ଜଣ ପୋଲିସ କର୍ମଚାରୀଙ୍କୁ ଏକା ସାଙ୍ଗରେ ଭୋକ ହେଲା। ସେମାନେ ସମସ୍ତେ ଦାରି ତୁମୁଡ଼ି ବନ୍ଧ ଗଲେ ଖାଇବା ପାଇଁ। ଏବଂ ସେମାନେ ଯେତେବେଳେ ଆଶ୍ରମ ଛାଡ଼ିକି ଗଲେ ଏକକାଳୀନ ଭାବରେ 16 ଜଣ ଯାକ ପୋଲିସ କର୍ମଚାରୀ, ସେଇ ସମୟରେ ଜଳେଶପଟା ଆଶ୍ରମକୁ ଏବଂ ତୁମୁଡ଼ି ବନ୍ଧକୁ ସମ୍ପୂର୍ଣ୍ଣ ଅନ୍ଧାର କରିଦିଆଗଲା, ଇଲେକ୍ଟ୍ରିକ କଟିଗଲା। ଏବଂ ଠିକ ସେଇ ସମୟରେ କିଛି ମୁଖା ପିନ୍ଧାଧାରୀ ବ୍ୟକ୍ତି ହାତରେ ବନ୍ଧୁକ ଧରିକି, ଷ୍ଟେନଗନ ଧରିକି ପହଞ୍ଚିଲେ, ପାଚେରୀ ଡେଇଁଲେ ଏବଂ ସେମାନେ ସ୍ୱାମୀଜୀଙ୍କ ସାମ୍ନାରେ ଥିବା ଦୁଇ ଜଣଙ୍କୁ ସିଧା ଗୁଳି କଲେ ଏବଂ ସ୍ୱାମୀଜୀ ଯୋଉ ରୁମରେ ରହିଥିଲେ ତାକୁ ହାଣିଲେ, ତା ଭିତରେ ପଶିଲେ, 37ଟା ଗୁଳି ମାରିଲେ, ତାଙ୍କ ଦି ଗୋଡ଼ ହାଣିଲେ। କିନ୍ତୁ ସେଠି ଥିବା ଅନ୍ୟ କୌଣସି ଲୋକକୁ କିଛି ଆକ୍ରମଣ କଲେ ନାହିଁ। ଇଏ ପ୍ରମାଣ କରୁଛି ଯେ କେବଳ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କୁ ହତ୍ୟା କରିବା ପାଇଁ ମାନେ ଯାଇଥିଲେ। ଏବଂ ଏ ଯୋଉ ଇଲେକ୍ଟ୍ରିକ କଟିବା ଏବଂ 16 ଜଣ ପୋଲିସ କର୍ମଚାରୀଙ୍କୁ ଏକା ସାଙ୍ଗରେ ଭୋକ ହବା, ଇଏ ସବୁ ଗୋଟେ ଷଡ଼ଯନ୍ତ୍ର। ଏବଂ ଆମେ ସମସ୍ତେ ଛୋଟ ପିଲା ବି ସେତେବେଳେ ଜାଣିଛନ୍ତି ଯେ ଇଏ ଷଡ଼ଯନ୍ତ୍ର କରିଥିବା ଲୋକ ଜଣେ କଂଗ୍ରେସର ରାଜ୍ୟସଭା ସାଂସଦ। ଏ କଥାକୁ ସେତେବେଳର ମିଡିଆ ମାନେ 14 ବର୍ଷ ପୂର୍ବରୁ ସବୁ ଜଣେଇ ସାରିଥିଲେ। କିନ୍ତୁ ସେ ସମୟରେ ଥିବା ସରକାର ମାନେ ଏବଂ ତାପରେ ଯୋଉ ସରକାର ବି ରହିଲେ, ସେମାନେ ବିଲକୁଲ ଏ ବିଷୟରେ ଚିନ୍ତା କଲେ ନାହିଁ, ଏହାର ବିଧିବଦ୍ଧ ତଦନ୍ତ କଲେ ନାହିଁ, ଷଡ଼ଯନ୍ତ୍ରକାରୀକୁ ଗିରଫ କରିବା ପାଇଁ କୌଣସି ଚେଷ୍ଟା କଲେ ନାହିଁ। ତେଣୁ ଏଇଠି ସାଧାରଣ ଭାବରେ ପ୍ରଶ୍ନ ଆସୁଛି ସବୁ ହିନ୍ଦୁମାନଙ୍କ ମୁଣ୍ଡରେ ଯେ ଭାରତର ସମ୍ବିଧାନରେ ହିନ୍ଦୁମାନେ କଣ ହତ୍ୟା ହେଲା ପରେ ତାଙ୍କ ପ୍ରତି ଦଣ୍ଡବିଧାନ ବି ହବନି? ହିନ୍ଦୁ ସନ୍ନ୍ୟାସୀ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କର ହତ୍ୟାକାରୀ ଆଜି ଖୋଲା ବୁଲୁଛି 14 ବର୍ଷ ହେଲା, ଅଥଚ ଗ୍ରାହାମ ଷ୍ଟେନ୍ସର ହତ୍ୟା ଷଡ଼ଯନ୍ତ୍ରକାରୀ ହିସାବରେ 24 ବର୍ଷ ହେଲା ଦାରା ସିଂ ଜେଲରେ ଅଛି। ଇଏ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି କରିଛି ଯେ ବାସ୍ତବିକ ଭାରତ ସମ୍ବିଧାନ ଅନୁସାରେ ଚାଲିଛି ତ? ଏ ପ୍ରଶ୍ନଟା ପଚାରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ, ଯେତେ ନେତୃମଣ୍ଡଳୀ ଅଛନ୍ତି, ଯୋଉ ଦଳର ନେତା ଅଛନ୍ତି, ସେମାନଙ୍କୁ ଏ ପ୍ରଶ୍ନଟା ଆମେ ପଚାରିବା ପାଇଁ ବର୍ତ୍ତମାନ ଜ୍ୟୋତି ଯାତ୍ରା ଚାଲିଛି ଆପଣମାନଙ୍କ ମାଧ୍ୟମରେ। ଆଜି ବୌଦ୍ଧ ଜିଲ୍ଲାର ଯୋଉ ଭାଇମାନେ, ଯୋଉ ଭଉଣୀମାନେ ଏ କଥାକୁ ଶୁଣିଲେ, ଯଦି ତାଙ୍କୁ ଏହା ହୃଦବୋଧ କରୁଛି, ତାହେଲେ ସେମାନେ ମଧ୍ୟ ଏ ପ୍ରଶ୍ନ ପଚାରନ୍ତୁ।
ଯେ ଯଦି ଗ୍ରାହାମ ଷ୍ଟେନ୍ସର ହତ୍ୟା ଷଡ଼ଯନ୍ତ୍ରକାରୀ ହିସାବରେ ଦାରା ସିଂ 24 ବର୍ଷ ଜେଲରେ ଅଛି, ଓଡ଼ିଶାର ଜେଲରେ ଅଛି, ତାହେଲେ କାହିଁକି ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ହତ୍ୟା ଷଡ଼ଯନ୍ତ୍ରକାରୀ 14 ବର୍ଷ ହେଲା ଖୋଲା ବୁଲୁଛି? ଏତିକି ମୋର ଅନୁରୋଧ। ଭାରତ ମାତା କି ବନ୍ଦେ।